ରାଜ୍ୟରେ ଦିନକୁ ଦିନ ବେଧଡ଼କ ଭାବେ ଚାଲିଛି ଗୋଚାଲାଣ। ପଲପଲ ଗାଈଗୋରୁଙ୍କୁ ବେଆଇନ ଭାବରେ ଗୋଚାଲାଣ କରାଯାଉଛି। ସତେ ଯେମିତି ଏହି ସ୍ଥାନଗୁଡ଼ିକ ଗୋଚାଲାଣର ହବ୍ ପାଲଟି ଯାଇଛି। ଠିକ୍ ସେହିପରି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ସୁବର୍ଣ୍ଣରେଖା କେନାଲ ରାସ୍ତା ଦେଇ ପ୍ରତିଦିନ ରାତିରେ ଗୋ ମାଫିଆମାନେ ପାଦରେ ଚଲେଇ ଚଲେଇ ଗାଈଗୋରୁଙ୍କୁ ଚାଲାଣ କରୁଥିବା ବେଳେ ଝାରପୋଖରିଆ ପୋଲିସ ହାତରେ ଧରା ପଡ଼ିଛନ୍ତି ଦୁଇ ଗୋଚାଲାଣକାରୀ। ଗତ ଶୁକ୍ରବାର ରାତିରେ ପଶ୍ଚିମବଙ୍ଗ ଗୋରୁ ଗାଈଙ୍କୁ ଚାଲାଣ କରାଯାଉଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶୀର୍ଷା ନିକଟରେ ଚଢ଼ାଉ କରି 200 ପାଖାପାଖି ଗୋରୁ ଗାଈଙ୍କୁ ଉଦ୍ଧାର କରି ଥାନାରେ ରଖି ସେମାନଙ୍କ ସେବା ଯତ୍ନ କରି ବାଲେଶ୍ୱର ଗୋଶାଳାକୁ ପଠାଇଛନ୍ତି ଝାରପୋଖରିଆ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ। ତେବେ ଏହି ଗୋଚାଲାଣକାରୀ ବିଗତ ଦିନରୁ ଗୋଚାଲାଣରେ ସମ୍ପୃକ୍ତ ରହିଛନ୍ତି। ଗୋଚାଲାଣକାରୀ ବିଭିନ୍ନ ସମୟରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଓ ପୋଲିସ ଆଖିରେ ଧୂଳି ଦେଇ ଗୋଚାଲାଣ କରୁଥିବା ଅଭିଯୋଗ ରହିଛି। ଗତ ଶନିବାର ରାତିରେ ଗୋଚାଲାଣକାରୀ ସୁଶାନ୍ତ କୁମାର ଘୋଷ ଓ ପିରୁ ମୁଖୀଙ୍କୁ ଝାରପୋଖରିଆ ପୋଲିସ ଧରିବାରେ ସଫଳ ହୋଇଛନ୍ତି। ତେବେ ଗୋଚାଲାଣ ଅଭିଯୋଗରେ ଝାରପୋଖରିଆ ଥାନା କେସ୍ ନମ୍ବର 80/23ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବ ବୋଲି ଝାରପୋଖରିଆ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ କହିଛନ୍ତି। ଥାନା ଅଧିକାରୀଙ୍କ ଏଭଳି ମହତ କାର୍ଯ୍ୟ ଯୋଗୁଁ ବିଭିନ୍ନ ମହଲରୁ ଲୋକେ ପ୍ରଶଂସା କରୁଛନ୍ତି।
ଦେଖନ୍ତୁ, ଗୋଚାଲାଣ ଆଜି ନାହିଁ, ଏଟା ବହୁତ ଦିନ ହେଲା ଚାଲିଛି ଏବଂ ଆମର ଯେଉଁ ଉପାନ୍ତ ଅଞ୍ଚଳରେ ଝାରପୋଖରିଆରେ ଯେଉଁ ଥାନା ଅଛି, ଥାନାର ଯେଉଁ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ତାଙ୍କର ସାଂଘାତିକ ଉଦ୍ୟମ ଏବଂ ସାଂଘାତିକ ପରିଶ୍ରମ ଫଳରେ ଏଟା ତିନି ଚାରି ବାର ସିଏ ଧରିଲେଣି ଏବଂ ତାଙ୍କର ଯେଉଁ ନୈତିକ କର୍ତ୍ତବ୍ୟ ରହୁଛି, ସେ ତାଙ୍କର ନିଶ୍ଚୟ ପୁରା ନିଷ୍ଠା ଭାବରେ ଏବଂ ସେବା ଏବଂ ସମର୍ପଣ ମନୋଭାବରେ ସେ କାମ କରୁଛନ୍ତି। କାହାରି ପ୍ରଭାବରେ ସେ କାମ କରୁନାହାନ୍ତି ଏବଂ ମର୍ଯ୍ୟାଦାକୁ ଆଜି ପର୍ଯ୍ୟନ୍ତ ସେ କେବେ ଉଲ୍ଲଂଘନ କରିନାହାନ୍ତି। ତେଣୁ ମୁଁ ତ କହିବି, ଏଟା ଟୋଟାଲ କ୍ରେଡିଟ୍, ସମୁଦାୟ କ୍ରେଡିଟ୍ ଗୋ ଟୁ ହିମ୍, କାରଣ ତାଙ୍କର ଉଦ୍ୟମ ବିନା ଆଜି ଯେଉଁ ଗୋଟେ ବିରାଟ ସଫଳତା ମିଳିଛି ଏବଂ ଏଟା 100, 150 କି 200 ଖଣ୍ଡ ଏବେ ଗୋରୁ ଯେଉଁ ସଫଳତା ସେ ପାଇଛନ୍ତି, ଏଟା ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଏବଂ ଅଳ୍ପ ଷ୍ଟାଫକୁ ନେଇ ସେ ଯେଉଁ କାମ କରୁଛନ୍ତି, ପ୍ରକୃତରେ ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।